2024 ନବୋଦୟ ଏକ୍ଜାମିନେସନ୍ ସରିଯାଇଛି। ପିଲାମାନେ କିଏ କିଏ କେତେ ମାର୍କ ପାଇଲ, କେତେ ମାର୍କ ପାଇଲେ ପାସ୍ ହେବ ଏବଂ କେତେ ମାର୍କ ରଖି ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ କରିପାରିବ, ଆଜି ସେ ବିଷୟରେ କଥା ହେବା। ଏ ବର୍ଷ 2024ରେ କେତେ କଟଅଫ୍ ଯିବ, ସେ ବିଷୟରେ ହିଁ ଆମେ କଥା ହେବା। ତ ଆସ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଜାଣି ରଖ ଏ ବର୍ଷ କେତେ କଟଅଫ୍ ଯିବ। ନବୋଦୟ ବିଦ୍ୟାଳୟରେ ବହୁତ ଶୃଙ୍ଖଳା ବା ଡିସିପ୍ଲିନ୍ ଶିଖାଯାଇଥାଏ। ଯେମିତିକି ଦେଖ, ଏଇ ଚିତ୍ରରୁ ତୁମେ ବୁଝିପାରୁଥିବ ନବୋଦୟ ବିଦ୍ୟାଳୟରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରାଯାଉଛି। ତା ସହିତ ବିଭିନ୍ନ ପ୍ରକାର ଖେଳର ମଧ୍ୟ ସୁବିଧା ଅଛି। ଯେମିତିକି ଦେଖ, ଏଇ ଖେଳ ଆରାମସେ ତୁମେ ଖେଳିପାରିବ। ତ ଯେଉଁ ପିଲାମାନେ ପାସ୍ ହେବ, ସେ ପିଲାମାନେ ଏଇ ବିଦ୍ୟାଳୟରେ ନାମ ଲେଖାଇ ଆରାମରେ ପାଠ ପଢ଼ିପାରିବ। ତ ଚାଲ, କଟଅଫ୍ ବିଷୟରେ କଥା ହେବା। ଏ ଟେବଲକୁ ଭଲ ଭାବରେ ଦେଖ। ଏ ହେଉଛି ନବୋଦୟ କଟଅଫ୍ ମାର୍କସ୍ 2024। ଏଠି କ୍ୟାଟେଗୋରୀ ଦିଆହେଇଛି। ଏଠି ଲେଖା ହେଇଛି ଅର୍ବାନ୍ ଏରିଆ ବା ସହରାଞ୍ଚଳ ପିଲାମାନଙ୍କ ପାଇଁ କଟଅଫ୍ କେତେ ଯିବ। ଏ ହେଉଛି ରୁରାଲ୍ ଏରିଆ ବା ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ କଟଅଫ୍ କେତେ ଯିବ। ଏଠି ଆମର କ୍ୟାଟେଗୋରୀରେ ଅଛି ଜେନେରାଲ, OBC, SC, ST ସବୁ ପିଲାମାନଙ୍କ ପାଇଁ, କେଉଁ ପିଲାମାନଙ୍କ ପାଇଁ କେତେ କଟଅଫ୍ ଯିବ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆଜି ବୁଝିନେବା। ପ୍ରଥମେ ଆରମ୍ଭ କରିବା ଜେନେରାଲ ପିଲାମାନଙ୍କ ପାଇଁ। ଯେଉଁମାନେ ସହରରେ ରହୁଛନ୍ତି, ସେ ପିଲାମାନଙ୍କ ବଏଜ୍ମାନଙ୍କ ପାଇଁ କଟଅଫ୍ ଯିବ 92 ପ୍ଲସ୍, ଗାର୍ଲସମାନଙ୍କ ପାଇଁ ଯିବ 90 ପ୍ଲସ୍। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ପିଲାମାନଙ୍କ ବା ବଏଜ୍ମାନଙ୍କ ପାଇଁ ଯିବ 91 ପ୍ଲସ୍ ଏବଂ ଗାର୍ଲସମାନଙ୍କ ପାଇଁ ଯିବ 90 ପ୍ଲସ୍। OBC ପିଲାମାନଙ୍କ ପାଇଁ, ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି ତାଙ୍କ ପାଇଁ ଯିବ 91 ପ୍ଲସ୍, ଗାର୍ଲସମାନଙ୍କ ପାଇଁ ଯିବ 89 ପ୍ଲସ୍ ଏବଂ ଯେଉଁ ପିଲାମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ତାଙ୍କ ପାଇଁ ଯିବ 90 ଏବଂ ଗାର୍ଲସମାନଙ୍କ ପାଇଁ ଯିବ 89। ତାପରେ SC ପିଲାମାନେ ଯେଉଁମାନେ ଅର୍ବାନ୍ ଏରିଆରେ ରହୁଛନ୍ତି ତାଙ୍କ ପାଇଁ ଯିବ, ବଏଜ୍ମାନଙ୍କ ପାଇଁ ଯିବ 85 ଏବଂ ଗାର୍ଲସମାନଙ୍କ ପାଇଁ ଯିବ 84। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ତାଙ୍କ ପାଇଁ ଯିବ ବଏଜ୍ମାନଙ୍କ ପାଇଁ 84, ଗାର୍ଲସମାନଙ୍କ ପାଇଁ ଯିବ 82। ST ପିଲାମାନଙ୍କର ଦେଖିନେବା। ତ ଯେଉଁ ପିଲାମାନେ ସହରାଞ୍ଚଳରେ ରହୁଛନ୍ତି, ବଏଜ୍ମାନଙ୍କର ଯିବ 80 ମାର୍କ ଏବଂ ଗାର୍ଲସମାନଙ୍କର ଯିବ 79 ମାର୍କ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ବଏଜ୍ମାନଙ୍କ ପାଇଁ ଯିବ 78 ମାର୍କ, ଗାର୍ଲସମାନଙ୍କ ପାଇଁ ଯିବ 77 ମାର୍କ। ଏ ଥିଲା ନବୋଦୟରେ କେତେ କଟଅଫ୍ ଯିବ ସେ ବିଷୟରେ। ତ ମୁଁ ଯାହା ବି ମାର୍କ କହିଲି, ସେସବୁ ମାର୍କ ହେଉଛି ଅନଅଫିସିଆଲ୍ କଟଅଫ୍ ମାର୍କ। ତାର ମାନେ ହେଲା ଏଇଟା ହେଉଛି ଏକ୍ସପେକ୍ଟେଡ଼ ମାର୍କ ବା ଏକ୍ସପେକ୍ଟେଡ଼ କଟଅଫ୍ ମାର୍କ ବା ଏ ହେଉଛି ଅଫିସିଆଲ୍ ନୁହେଁ। ଏଇଠାରୁ କମ୍ ବି ଯାଇପାରେ, ବେଶୀ ବି ଯାଇପାରେ। କିନ୍ତୁ ଆମେ ଯଦି ଏଭାରେଜ୍ ଭାବି ନେବା, ଏ କଟଅଫ୍ରେ ମୁଁ ଯାହା କହିଛି ଏହା ଭିତରେ ହିଁ ବା ଏମିତି ପାଖାପାଖି ହିଁ ଆମର କଟଅଫ୍ ଯିବ। ସେଥିପାଇଁ ଯେଉଁ ପିଲାମାନେ ଏଇ କଟଅଫ୍ ଭିତରେ ବା ଏଇସବୁ ମାର୍କ ଭିତରେ ଆସୁଛ, ସେ ପିଲାମାନେ ଆରାମରେ ନବୋଦୟ ବିଦ୍ୟାଳୟରେ ନାଁ ଲେଖାଇ ପାଠ ପଢ଼ିପାରିବ। ମୋ ଇନଫର୍ମେସନ୍କୁ ଧ୍ୟାନର ସହ ଶୁଣିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।